Guys, welcome back again Simple Life Vlog. ଆଜି ଆମେ ବର୍ତ୍ତମାନ ଏକ୍ଜାମ୍ ଦେବା ପାଇଁ ଆସିଛୁ ଆନ୍ଧ୍ର। ଆଜି ଆମର ଟିକେ ଫ୍ରି ଥିଲା, 2 ଦିନ ଗ୍ୟାପ୍ ଅଛି, ତ ଆମେ ଆସିଛୁ ଟିକେ ପାହାଡ଼ ବୁଲିବାକୁ। ଫାଷ୍ଟ ତ ମାର୍କେଟ ଯାଇକି ଆସିଲାଣିରୁ ଖାଇବା ପିଇବା କରିକି। ଏଇଟା ହେଉଛି ଆମ ହଷ୍ଟେଲ, ଏଇଠି ଆମେ ରହୁଛୁ ଏ ସଞ୍ଜୀବନୀ ରେସିଡେନ୍ସରେ। ଏବେ ଯାଉଛୁ ଆମେ। ଦେଖନ୍ତୁ, ଇଏ ହେଉଛି ଆନ୍ଧ୍ର ରୋଡ଼, ବହୁତ ଡେଭଲପ୍ ଏପଟେ ଏରିଆ ଯିଏକି ହେଇଛି। ଏଇଠୁ ହାଇଦ୍ରାବାଦ ଯିବା ପାଇଁ ଅଛି ଆଉ 294 କିଲୋମିଟର ଅଛି। ଏଇଟା ହେଉଛି ଯିଏକି ତାଙ୍କ ଯେଉଁ ରୋଡ଼। ଏବେ ଆମେ ଯାଉଛୁ ଅଲରେଡ଼ି। ଦେଖନ୍ତୁ, ଆମେ ସବୁ ଯିଏକି ବଡ଼ ଭାଇ ସାଙ୍ଗମାନେ ସମସ୍ତେ ଯାଉଛନ୍ତି। ଏଇ ପାହାଡ଼ ଉପରକୁ ଯିବୁ, ଟିକେ ବୁଲିବୁ, ଦେଖିବୁ ସେ ପାହାଡ଼ କେମିତିଆ କ'ଣ ଅଛି। ବହୁତ ଉଚ୍ଚର ଅଛି। ଆମେ ତ ପାହାଡ଼ ଚଢ଼ିବୁନୁ। ପାହାଡ଼ ଚଢ଼ିବା ଏମିତି ଆମେ ଜିନିଷ ନେଇକି ଆସିନୁ ବି ସେ ଜିନିଷଟାକ। ଇଏ ହେଉଛନ୍ତି ଆମର ଗୋଟେ ଭାଇ, ଯିଏକି ଆମ ସହିତ ଆନ୍ଧ୍ର ପରୀକ୍ଷା ଦେବାକୁ ଆସିଛନ୍ତି। ପରୀକ୍ଷା ଦେଉଛୁ। ଆମେ କିଛି ଟୋଟାଲ୍ ବାହାରୁ ନଥିଲୁ ରୁମ୍ରୁ, ଏନ୍ଜୟ ବି କିଛି ଜାଣିନଥିଲୁ, କାରଣ ଗ୍ୟାପ୍ ନଥିଲା। ରାତି ଦିନ ପଢ଼ା, 2 ଘଣ୍ଟା ଲେଖା ଶୋଉଥିଲୁ। ଏବେ ଆମେ ଯାଉଛୁ ପାହାଡ଼ ଉପରକୁ ଚଢ଼ିବା ପାଇଁ। ଏପଟେ ସବୁ ପୁଣି ଦେଖନ୍ତୁ, ବହୁତ ଟାଇପ୍ର ମାନେ ଫସଲ ଏପଟେ ହେଉଛି। ଯାଇକି ଆନ୍ଧ୍ରରେ ବହୁତ ଜାଗା ପଡ଼ିଛି ଏମିତିକା। ଆମର ଓଡ଼ିଶା ପଟେ ସେତେ ସେମିତିକା ନୁହଁ, ଏପଟେ ଆନ୍ଧ୍ର ପଟେ ଏମିତିକା ସବୁ। ସେଠି ଲେଖା ହେଇଛି ହାଇଦ୍ରାବାଦ 294 କିଲୋମିଟର ଅଛି, ଆଉ ଭୁବନେଶ୍ୱର 889 କିଲୋମିଟର ଏଇଠୁ। ଏ ହେଉଛି ଆନ୍ଧ୍ର ହାଇୱେ। ଗାଡ଼ି ମଟର ଯିବା ଯଦି ଆମେ ଲେଫ୍ଟ ସାଇଡ଼ରେ ଯିବାକୁ।
2:19 AM, ମାନେ ରାତି 2:19 ନା? ହାଁ।
ଏଠୁ କେତେଟାରେ ବାହାରିବା?
7ଟାରେ, ଏଇ ସନ୍ଧ୍ୟା 7ଟାରେ ଯିବ। ଗୁଣ୍ଟୁର, ଆମେ ଯିଏକି ପ୍ରଥମ ଦିନ ଷ୍ଟେସନରୁ ଓହ୍ଲେଇଥିଲୁ ଗୁଣ୍ଟୁର ଷ୍ଟେସନରେ। ଏଇଠୁ 85 kilometres.
Guntur railway station. Hello.
Finally ବର୍ତ୍ତମାନ ଆମେ ପହଞ୍ଚିଛୁ ଆସିକି ପାହାଡ଼ ପାଖରେ। ଆଉ ଏବେ ତ ଭିତରକୁ ଯିବୁ ପାହାଡ଼କୁ ଦେଖିବା ପାଇଁ। ଏବେ ଆମ ସହିତ ବଡ଼ ଭାଇ ରାକେଶ ଭାଇ ଆଉ ନନ୍ଦନ ଭାଇ ଯାଉଛନ୍ତି, ଆଉ ପଛରେ ହେଇଛି ଗୋଟେ ଆମର ସେ ସାଙ୍ଗଟା ଗୋଟେ ଆସୁଛନ୍ତି। ଇଏ ହେଉଛି ପାହାଡ଼ର ଦୃଶ୍ୟ। ଆଉ ଦେଖନ୍ତୁ କୋଉ ଭଳିଆ ଗାଡ଼ି ମଟର ଯିବା ଆସିବା କରୁଛି। ଏପଟେ ଏରିଆରେ ବହୁତ ଖାଲି ଟ୍ରକ୍, ଆନ୍ଧ୍ର ପଟେ ଖାଲି ଟ୍ରକ୍ ଯିବା ଆସିବା କରୁଛି। ଇଏ this is the Andhra Pradesh. Andhra ଦେଖନ୍ତୁ ସବୁ ଏ ନୂତନ ଟ୍ରକ୍ ଆସିଲା। ଏଇଟା ହେଉଛି ହାଇଦ୍ରାବାଦ ଯିବା ପାଇଁ ଏତିକି ବାଟ ରାସ୍ତା। ଏ ହେଉଛି ପାହାଡ଼, ମାନେ ପାଗଳ ନା ଚଢ଼ିବ? ହଁ, ପଡ଼ି ଫଡ଼ିଯିବ। କେଉଁ ପର୍ଯ୍ୟନ୍ତ ଯିବ? କ'ଣ ପାଗଳ ନା କ'ଣ? ଏ ନାଇଁ, ହଁ, ବେକାରିଆ କଥା, ମୁଁ ଯାଇକି ଆସିପାରିବିନି। ମୁଁ ଖାଇ ଦେଇଛି। ମୁଁ ଯାଇକି ଆମର ଆନ୍ଧ୍ରରେ ଗୋଟେ ଦେଖା ହେଇଗଲେ, ଆମର ଓଡ଼ିଶାରୁ ଗୋଟେ ଭାଇଟା ଦେଖା ହେଇଗଲେ ତ ସେ ଆମେ ଆନ୍ଧ୍ର ସେ ଯେଉଁ ତେଲୁଗୁ କହୁଛନ୍ତି ଆମେ କିଛି ବୁଝିପାରୁନୁ। କେତେ ସବୁ ମାଲଗାଡ଼ି ଥୁଆ ହେଇଛି, ବଳ ପଡ଼ିବା। ପାହାଡ଼ ଉପରକୁ ଗଲେ ବହୁତ ଦୂର ଦେଖା, ଦୂର ପାହାଡ଼ ସୁନ୍ଦର। ଏଭରଗ୍ରୀନ୍। ବହୁତ ଉଚ୍ଚ ପାହାଡ଼, ୟା ଉପରକୁ ଚଢ଼ିବୁ ହିଲି ନାହିଁ। ଆମେ ଚାଲିଲେ ପ୍ରଥମେ ଷ୍ଟାର୍ଟିଂ ରାକେଶ ଭାଇ ନାମ ନବ ପଡ଼ିଲେ। ତମ 2 ଜଣ ମୁଁ ଧରିପାରିବିନି। ଏଟା ଝାଡ଼ା ଫାଡ଼ା ବସି ପଡ଼ିଛନ୍ତି ଏଠି ସବୁ। ୱାଓ, ଏ କ୍ୟା କରିସ୍! ଦେଖନ୍ତୁ ପାହାଡ଼। ଏ ଅଛି, ହଁ, ହଗି ଫଗି ଦେଇଛନ୍ତି ଗୋଡ଼ରେ ହାତରେ ଆସିକି ଲାଗୁଛି। ଏ ହେଉଛି ଆମର ପାହାଡ଼, ଆମେ ଅଧା ଚଢ଼ି ସାରିଲାଣୁ।
ଅଲରେଡ଼ି। ଏପଟୁ ଆମର ସେ ଦୌଡ଼ିକି ଆସୁଛି ଗୋଟେ ଭାଇଟା। ତ ଆମେ ଫାଇନାଲି ଆସିଛୁ ଯେ ପାହାଡ଼ ଉପରକୁ ଯିବା ପାଇଁ, ସେ ଉପରକୁ ଯିବୁ। ଫାଷ୍ଟ ଚଢ଼ି ଯାଇଛନ୍ତି। ଦେଖ, ଦେଖିକି ଯିବାକୁ ପଡ଼ିବ, ପଡ଼ିଗଲେ ମରି ଫରିଯିବା। ଇଏ ହେଉଛି ପାହାଡ଼ର ଅଧା ଆମେ ଚଢ଼ିଛୁ। ଇଏ ହେଉଛି ଭିଉଟା, ତଳ ଭିଉ ଆନ୍ଧ୍ରର। ଏବେ ଚାଲୁଛନ୍ତି ସେମାନେ, ପୁରା ଜୋରଦାର ଉପରେ ଚାଲୁଛନ୍ତି। ମୁଁ ଟିକେ କ୍ୟାମେରାଟା ଧରିଛି, ସେଥିପାଇଁ ଚାଲିପାରୁନି ଶୀଘ୍ର। ଫାଇନାଲି ମୁଁ ହତାଶ ହେଇଗଲାଣି, ବହୁତ ବାଟ ଚଢ଼ିଲାଣୁ। ଓ ଦେଖିକି।
ଆସେ ଆସେ।
ତମେ ଚାଲୁନ, ମତେ ଧରନି। ଏ ଦେଖୁନ, ଏ ଦେଖୁନ, ଫାଇନାଲି ଆମେ ଆସିକି, ଆସ୍ତେ ଆସ୍ତେ ଆସ, ପାହାଡ଼ ଉପରକୁ ଆମେ ଆସି ପହଞ୍ଚିଛୁ। ଆଉ ଚଢ଼ି ପଡ଼ି ଉଠିକି ଚଢ଼ି ଯାଉଛନ୍ତି। ମୁଁ ସବୁଠାରୁ ମୋଟା ଲାଗୁଛି। ଏ ହେଉଛି ଅଧା ପାହାଡ଼ର ଦୃଶ୍ୟ। ଏଠି ଟିକେ ରିଲାକ୍ସ। ଆମର ହେଉଛି ଏଇପଟ ସାଇଡ଼୍ ହେଉଛି ମେଦରମାଟଲା। ଏ ବହୁତ ଏତେ ଉଞ୍ଚା ଆସିଛୁ, ଗଲା ଆସିବୁ।
ଯେତିକି ଆଇଛୁ।
ଆଉ ହତାଶ ହେଇଗଲାଣି, ଆଉ ଯାଇପାରିବୁନି। ଦେଖି ଦେଖି ଆସ, ଦେଖିକି ଆସ୍ତେ ଆସ୍ତେ। ନାଇଁ ନାଇଁ, ଗୋଡ଼ ଖସିବ, ଦେଖିକି। ଏ ହେଉଛି ଆନ୍ଧ୍ରର ଯାଇକି ଏତକ ଭିଉ।
ଆମ ହଷ୍ଟେଲ।
ଅଧା ଆମ ହଷ୍ଟେଲ ହେଇ ସେଠି ସଞ୍ଜୀବନୀ। ଏତେ ବାଟ ଆସିଲା ଆସକୁ ପ୍ରାଣ ଗଲାଣି। ଇଏ ହେଉଛି ଦୃଶ୍ୟ। ଏ ରହିଥା ଟିକେ ନୁ, ମୁଁ ଯାଉନି ଯାଉନି, ଏଇଠି ଅଛି। ମୁଁ ଯାଇପାରିବିନି ଆଗୁଆ, ମୁଁ ଯାଇପାରିବିନି। ରାକେଶ ଭାଇ, ମୁଁ ଯାଇପାରିବିନି। ଦୃଶ୍ୟ ଇଏ ହେଉଛି ରାକେଶ ଭାଇ। ଆଉ ଇଏ ବର୍ତ୍ତମାନ ଯାଇପାରିବିନି, ମୁଁ ସବୁଠାରୁ ମୋଟା ଲାଗୁଛି, ଏମାନେ ସରୁ ସରୁ। ଆଉ ଦେଖନ୍ତୁ, ଏଇଠୁ ଆହୁରି ବହୁତ ବାଟ ଅଛି, ଆଉ ଯାଇହେବନି, ମରିଯିବି ଲାଗିଲାଣି। ମୋ ରାକେଶ ଭାଇ ହାଏ କହୁଛନ୍ତି। ଆଉ ତ କିଛି ବ୍ଲଗ୍ ହେଇପାରିଲାନି, ଆମେ ମାର୍କେଟ ବାହାରେ ରହିଲୁ ଆସିକି। ଏଇଟା ହେଉଛି କ'ଣ, ମେଦରମାଟଲା। ଏଇଟା ମେଦରମାଟଲା। ସେପଟେ ହେଇଛି ପାହାଡ଼ କଟା ହେଉଛି, ମାଇନିଂ ସେପଟେ ଚାଲିଛି, ଯିଏକି ବମିଂ କରାହେଇକି ତାର କାମରା ଆସିବ। ଆଉ ଟିକେ ନା ମୁଁ ଟିକେ କଥା ହେଇଯାଏ। ବର୍ତ୍ତମାନ ହାଲିଆ ହେଇସାରିଛୁ ଅଧା ପାହାଡ଼ ଚଢ଼ିକି। ଆମେ ଦୁଇ ଜଣ ଆଉ ଚଢ଼ି ହେବନି, ଆମେ ଦୁଇ ଜଣ ସବୁଠୁ ମୋଟା, ସିଏ ତ ସରୁଆ ସରୁଆ, ସିଏ ଆଗୁଆ ଚଢ଼ିଗଲେଣି ଉପରକୁ। କାଉଳା ହେଇକି ଚଢ଼ିଲେ ଭଲ ନୁହଁ। ମୁଁ ଭାବୁଛି ଆଉ ଯିବିନି, ଏଇଠୁ ତଳକୁ ଓହ୍ଲେଇ ପଡ଼ିବି। ସେମାନେ ଉପରକୁ ଯାଇଛନ୍ତି, ତାଙ୍କୁ କହିବି ସେ ଉପର ଭ୍ୟୁଟା ଗୋଟେ ନେଇ ଆସିବେ। ଆଉ ଏଇଠୁ ହେଉଛି ଆନ୍ଧ୍ରର ଭ୍ୟୁ ଦେଖୁଛି, ଦେଖନ୍ତୁ କେମିତିଆ ସବୁ ଏପଟ ଏରିଆର। ଫାଇନାଲି ଆମେ ବର୍ତ୍ତମାନ ଆମ ହଷ୍ଟେଲରେ ଆସିକି ପହଞ୍ଚି ସାରିଲୁ। ପାହାଡ଼ ଚଢ଼ା ସରିଲା। ଏଇ ସେ ପାହାଡ଼ଟା ଦେଖୁଛନ୍ତି। ଏବେ ଆମେ ଯାଉଛୁ, ଆମ ହଷ୍ଟେଲକୁ ଏଣ୍ଟ୍ରି କରିବୁ। ଚାଲନ୍ତୁ ଦେଖିବା ହଷ୍ଟେଲ ଆମର କେମିତିକା ହଷ୍ଟେଲ ଅଛି। ଏ ହେଉଛି ଆମ ହଷ୍ଟେଲର ଦୃଶ୍ୟ। ଏଇଟା ହେଉଛି ଆମ ହଷ୍ଟେଲ ସଞ୍ଜୀବନୀ ରେସିଡେନ୍ସି। ଏ ହେଉଛି ଆମ ହଷ୍ଟେଲ ଦୃଶ୍ୟ। ଏଇଟା ଫାଷ୍ଟ ହେଉଛି ଗାର୍ଡ଼େନ୍, ଦେଖି ଏଠି ଆମର ଯିଏ ବସିକି ଆମେ ପାଠ ପଢ଼ଉ ତାକୁ। ଏ ହେଉଛି ରୁମ୍ ସେକ୍ସନ୍, ତ ଆପଣମାନଙ୍କୁ ଦେଖେଇବୁ। ଏଇଟା ହେଉଛି ଫାଷ୍ଟ ସେକ୍ସନ୍ଟା।